ଗାଁକୁ ଗାଁ ବୁଲୁଛନ୍ତି ତାରା ବାହିନୀପତି। ଜୟପୁର ନିର୍ବାଚନ ମଣ୍ଡଳୀ ବୋରିଗୁମା ବ୍ଲକର ବିଭିନ୍ନ ପଞ୍ଚାୟତର ଗାଁ ଗାଁ ବୁଲୁଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି। ବ୍ଲକର କୁମୁଲି ଡାକ ବଙ୍ଗଳାରେ ଦୀର୍ଘ 3 ଦିନ ହେବ ରାତ୍ରି ଯାପନ କରି ବ୍ଲକର ହରଡ଼ାଗୁଡ଼ା, ଚମ୍ପାପଦର, କାଠରଗଡ଼ା, ବୋରିଗାଁ, ମୁଞ୍ଜା, କୁମୁଲି ପଞ୍ଚାୟତର ବିଭିନ୍ନ ଗାଁ ଗାଁ ବୁଲି ବୁଲି ଲୋକଙ୍କ ସମସ୍ୟା ବୁଝି ଏହାର ସମାଧାନ ମଧ୍ୟ କରୁଥିବା ଦେଖାଦେଇଛି। ବିଧାୟକ ତାରାଙ୍କ ସହିତ ତାରାଙ୍କ ସମର୍ଥକ କଂଗ୍ରେସ ନେତା କର୍ମୀମାନେ ଗାଁ ଗାଁ ବୁଲି ଲୋକଙ୍କୁ ଏକତ୍ରିତ କରିବା ସହିତ କେଉଁଠି ବାଇକ୍ ରାଲି ତ କେଉଁଠି କର୍ମୀ ସମ୍ମିଳନୀ କରୁଥିବା ଦେଖାଦେଇଛି। ବିଧାୟକ ତାରା ଯେଉଁ ଗାଁକୁ ଯାଉଛନ୍ତି, ଲୋକେ ଆପେ ଆପେ ରୁଣ୍ଡ ହୋଇ ଲୋକପ୍ରିୟ ବିଧାୟକଙ୍କୁ ପାଖରେ ପାଇ ନିଜ ନିଜର ସମସ୍ୟା ଜଣାଉଥିବା ଦେଖିବାକୁ ମିଳିଛି। ବିଧାୟକ ତାରା ବାହିନୀପତିଙ୍କ ଏହି ମାରାଥନ ଗସ୍ତ ଜୟପୁର ରାଜନୀତିକୁ ବେଶ୍ ଉଷ୍ମ କରିଥିବା ବେଳେ ବିଭିନ୍ନ ଗାଁରେ ବିଜେଡି ବିଜେପି ଛାଡ଼ି ଅନେକ କର୍ମୀ କଂଗ୍ରେସରେ ଯୋଗ ଦେଇଥିବା କହିଛନ୍ତି ତାରା ବାହିନୀପତି।
ପ୍ରତ୍ୟେକ ମାସରେ ଆସେ, ବିଭିନ୍ନ ଗାଁ ବୁଲେ ଏବଂ ଏ ପଞ୍ଚାୟତର ବହୁତ ବିକାଶ କାମ କରିଛି। ରାସ୍ତାଘାଟ, ପିଇବା ପାଣିଠୁ ଆରମ୍ଭ କରିକିରି ବହୁତ ବିକାଶ କାମ ହେଇଛି। ଏବଂ ଏ ଗାଁ, ଆମେ ଏ ଗାଁରେ ଆଜି ପାଖାପାଖି ବିଜୁ ଜନତା ଦଳରେ ଥିଲେ ମ୍ୟାକ୍ସିମମ୍ ଲୋକ। ଆଜି ସମ୍ପୂର୍ଣ୍ଣ ଏ ଗାଁ ପରିବର୍ତ୍ତନ ହେଇଛି। ଯେଉଁ ମୁଖ୍ୟ ମୁଖ୍ୟ ଯୁବକ ଭାଇମାନେ ବାହାରିଛନ୍ତି, କଂଗ୍ରେସରେ ଯୋଗ ଦେଇଛନ୍ତି ଏବଂ କଂଗ୍ରେସରେ ବିକାଶ ଧାରାକୁ ଆଧାର କରିକିରି ରାସ୍ତାଘାଟ, ପିଇବା ପାଣି, ଲାଇଟ୍, କରେଣ୍ଟ ସବୁ ପ୍ରକାର ଏଇଠି ଉପକୃତ କରିଛୁ। ଅସୁବିଧା ଅଛି ଏ ଗାଁରେ, ସ୍କୁଲ ଅସୁବିଧା ଅଛି, ବାଉଣ୍ଡ୍ରି ୱାଲ୍ ନାହିଁ, ବିଭିନ୍ନ ପ୍ରକାର ସମସ୍ୟା ବି ଅଛି। ଏହା ନୁହେଁ ଯେ ସବୁ ସମସ୍ୟା ମୁଁ ସମାଧାନ କରିଦେଇଛି, ସେ କଥା ନୁହଁ। ବିଭିନ୍ନ ସମସ୍ୟା ଅଛି। ଗାଁ ଗାଁ ବୁଲିକି ସମସ୍ୟା ଜାଣିଲା ପରେ ତାକୁ ଆସ୍ତେ ଆସ୍ତେ ସମାଧାନ କରା।
ବୋରିଗୁମାରୁ ମାନସ ରଞ୍ଜନ ହୋତାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।